ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ବଙ୍ଗୋପସାଗରରେ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ, ଦିନକ ପରେ ଲଘୁଚାପ। 23 ତାରିଖରେ ଅବପାତ। ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସମ୍ଭାବନା।
Royalty free music for marketing and promotion.
ରାଜ୍ୟରେ 471ଟି ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସୁଭଦ୍ରା ଯୋଜନାର ନୂଆ ଅପଡେଟ୍, ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ଟଙ୍କା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବଣ୍ଟନ କଲେ ରାଜ୍ୟ ସରକାର।
SafeMusicList.com.
ମିଠା କିଣୁଛନ୍ତି କି? ପ୍ୟାକେଟ୍ ଉପରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖ ଦେଖିକରି କିଣନ୍ତୁ। ରଙ୍ଗଦିଆ ମିଠା ବିକିବା ମନା। କଟକରେ ମଧ୍ୟ 2 ଘଣ୍ଟା ବାଣ ଫୁଟାଇ ପାରିବେ ଲୋକେ, କଟକଣା କଲା ପୋଲିସ। ଆଜି ଦୀପାବଳି ପାଇଁ ଅପରାହ୍ନ 3ଟାରୁ ଆମ ବସ୍ ସେବା ବନ୍ଦ ରହିବ।
Marketing and promotional video.
ଭୁବନେଶ୍ୱରରେ ଡରାଇଲାଣି ବାୟୁ ପ୍ରଦୂଷଣ। ଆଜି ଦୀପାବଳିର ଭୟଙ୍କର ରୂପ ନେଇପାରେ। ଶ୍ୱାସ ରୋଗୀ ସତର୍କ ରୁହନ୍ତୁ। ବ୍ରହ୍ମପୁରରେ ଖଣ୍ଡା ବୁଲାଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗିରଫ ହେଲେ ଯୁବକ।
SafeMusicList.com. Royalty free music for marketing and promotion.
ବ୍ରହ୍ମପୁରରେ ହତ୍ୟା, ଡକାୟତ ଭଳି ଜଘନ୍ୟ ମାମଲା ଗୁଡ଼ିକରେ ଜଡ଼ିତ ଥିବା ଅପରାଧୀ ଚିଆଁ ଧରାପଡ଼ିଲା। ଭୁବନେଶ୍ୱର ଭରତପୁରରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ମାମଲାର ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ମୟୂରଭଞ୍ଜ ବୈଶିଙ୍ଗା ରାଜପଥରେ ବେଆଇନ ନିଶା କାରବାର, ଟ୍ରକ୍ ଡ୍ରାଇଭର ଥିଲେ ଗରାଖ, ଅଭିଯୁକ୍ତ ଗିରଫ।
Marketing and promotional videos.
Dhenkanal ପରଜଙ୍ଗରେ ନାବାଳିକାକୁ ଅସଦାଚରଣ ଉଦ୍ୟମ ଅଭିଯୋଗ, ବାପାର ପଥର ମାଡ଼ରେ ଯୁବକର ମୃତ୍ୟୁ। ନବରଙ୍ଗପୁର ପାପଡ଼ାହାଣ୍ଡି ସରକାରୀ ବିଦ୍ୟାଳୟ ହଷ୍ଟେଲରୁ ମଦ ପାଉଚ ମିଳିବା ପରେ ନଅ ଛାତ୍ର ବହିଷ୍କୃତ। ମୟୂରଭଞ୍ଜ ବଡ଼ସାହିରେ ଟ୍ୟୁସନ ମାଷ୍ଟରଙ୍କୁ ଦୁଇ ରାଉଣ୍ଡ ଗୁଳି କଲା ଦୁର୍ବୃତ୍ତ, ହସ୍ପିଟାଲରେ ଭର୍ତ୍ତି ହେଲେ। ଭୁବନେଶ୍ୱର ନନ୍ଦନକାନନ ଥାନା କେନ୍ଦୁପାଟଣା ଆଶ୍ରମରେ ନାବାଳିକାକୁ ଅସଦାଚରଣ କରି ଗିରଫ ହେଲେ ବାବା। ନୂଆପଡ଼ାରେ ମୋହନ ମାଝୀଙ୍କ ଭୋଜିର ବଳକା ବାସି ଖାଦ୍ୟ ଖାଇ ମରିଗଲେ 20 ଗୁରୁ, ହେଉଛି ଅଭିଯୋଗ।
SafeMusicList.com. Royalty free music for marketing.
Nuapada ନିର୍ବାଚନ ସହ ଲିଙ୍କ ଥାଇ ଧରାପଡ଼ିଥିବା 70 ଲକ୍ଷ ଟଙ୍କା ମାମଲାକୁ ପ୍ରଶାସନ ଚପାଇ ଦେଲା ବୋଲି ଅଭିଯୋଗ। କାମାକ୍ଷାନଗର ବୁଢ଼ାପଙ୍କ ଡୁବୁରି ରେଳଧାରଣା କଡ଼ରେ ଛିଡ଼ା ହୋଇଥିବା ବେଳେ ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରେନ୍, ବୃଦ୍ଧଙ୍କର ମୃତ୍ୟୁ।
SafeMusicList.com. Royalty free music for
Koraput ସୀମାନ୍ତ ତୟଡ଼ା ଚିରୁପାଲ୍ଲି ନିକଟରେ ରେଳପଥ ଉପରେ ପଡ଼ିଲା ପଥର, ଟ୍ରେନ୍ ଚଳାଚଳ ବନ୍ଦ। ଦେଶରୁ 1000 କୋଟି, ରାଜ୍ୟରୁ 139 କୋଟି ଠକେଇ। ହେଜ୍ ଫଣ୍ଡ ଓଡ଼ିଶା ମୁଖ୍ୟ ପ୍ରତାପ ରାଉତ ଗିରଫ।
SafeMusic
Mumbai ଷ୍ଟେସନରୁ ବିହାର ଯାଉଥିବା କର୍ମଭୂମି ଏକ୍ସପ୍ରେସରୁ ତିନି ଜଣ ଯାତ୍ରୀ ଖସି ପଡ଼ିଲେ, ଦୁଇ ଜଣଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ଜାଲ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ। ଅବୈଧ ବାଂଲାଦେଶୀଙ୍କୁ ପାସପୋର୍ଟ ଦେଉଥିଲା, ସେଥିରୁ ଅନେକ ଓଡ଼ିଶାରେ ଥିବା ସନ୍ଦେହ। ଡେରାଡୁନରେ ଉଦଯାପିତ ହେଲା ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ। 14 ଲକ୍ଷ ଅଙ୍ଗନବାଡ଼ି ଜରିଆରେ 10 କୋଟିରୁ ଅଧିକ ଲୋକଙ୍କୁ ସେବା ପ୍ରଦାନ। ପ୍ରଥମ ଦିନିକିଆ କ୍ରିକେଟରେ ଭାରତକୁ 7 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ବର୍ଷା ଯୋଗୁଁ ଲାଗୁ ହେଲା ଡିଏଲ୍ ମେଥଡ଼।
SafeMusicList.com.
Provident fund ନୂତନ ନିୟମରେ ଚାକିରି ଛାଡ଼ିବାର ଗୋଟିଏ ବର୍ଷ ପରେ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ 2700 ସ୍ଥାନରେ 70 ଲକ୍ଷ ଆମେରିକା ନାଗରିକ ଏକାଠି ହେଲେ। ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।